ବାଲେଶ୍ୱର ଜିଲ୍ଲା ଅଧୀନ ନୀଳଗିରି ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଲୋକଙ୍କ ଘରକୁ କାମ ସନ୍ଧାନରେ ଯାଉଥିବା ଜଣେ ଯୁବକଙ୍କୁ ଚଳନ୍ତା ବାଇକ୍ରୁ ଦୁଇଟି ଭାଲୁ ଝାମ୍ପି ନେଇଛନ୍ତି। ଜୁରିଆପାଟଣା ଗାଁର 35 ବର୍ଷୀୟ ରମେଶ ମଲ୍ଲିକ ନାମକ ଯୁବକ ପାଟପୁର ଅଞ୍ଚଳକୁ କାମ ସନ୍ଧାନରେ ଏକ ବାଇକ୍ରେ ଯାଉଥିଲେ। ବାଇକ୍ ପଛରେ ତାଙ୍କ ପୁତୁରାକୁ ମଧ୍ୟ ବସାଇଥିଲେ। ହଠାତ୍ ଗୋପ ଛକ ନିକଟରେ ଦୁଇଟି ଭାଲୁ ତାଙ୍କୁ ଚଳନ୍ତା ବାଇକ୍ରୁ ଝାମ୍ପି ନେଇଥିଲେ। ତାଙ୍କ ପୁତୁରା ଛିଟିକି ରାସ୍ତା ତଳକୁ ପଡ଼ିଥିବା ବେଳେ ଭାଲୁ ଦୁଇଟି ଯୁବକଙ୍କ ଗୋଡ଼କୁ କାମୁଡ଼ି କ୍ଷତାକ୍ତ କରିଦେଇଛନ୍ତି। ପ୍ରାୟ 10 ମିନିଟ୍ ଧରି ଭାଲୁ ମଣିଷ ମଧ୍ୟରେ ଲଢ଼େଇ ଚାଲିଥିଲା। ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ପହଞ୍ଚିଯିବାରୁ ଭାଲୁ ଦ୍ୱୟ ପଞ୍ଚୁଲିଙ୍ଗେଶ୍ୱର ପାହାଡ଼ ଆଡ଼କୁ ପଳାଇ ଯାଇଥିଲେ। ସମ୍ପୃକ୍ତ ଯୁବକଙ୍କୁ ଗୁରୁତର ଅବସ୍ଥାରେ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। Bureau report, news Alfaz.